ବେଧଡ଼କ ନଦୀ ଗର୍ଭରୁ ଜେସିବି ମେସିନ୍ ସାହାଯ୍ୟରେ ଉତ୍ତୋଳନ ହେଉଛି ଟ୍ରିପ୍ ଟ୍ରିପ୍ ବାଲି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ବଡ଼ ବଡ଼ ଗାଡ଼ିଗୁଡ଼ିକରେ ବାଲି ଭର୍ତ୍ତି କରି ପୁରୁଣା କେନାଲ ବ୍ରିଜ୍ ଦେଇ ଯାଉଥିବାରୁ ବ୍ରିଜ୍ଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ସେ ଅଞ୍ଚଳରେ ବ୍ୟାପକ ଜନଅସନ୍ତୋଷ ଦେଖାଦେଇଛି। ଏପରି ଘଟଣା ଘଟିଛି ବରଗଡ଼ ବ୍ଲକ ଧମନାମୁଣ୍ଡା ଗାଁରେ। ଅନ୍ୟପକ୍ଷରେ ବରଗଡ଼ ତହସିଲଦାରଙ୍କ ପକ୍ଷରୁ କାଁ ଭାଁ ଚଢ଼ାଉ କରି ମାତ୍ର କିଛି ହଜାର ଟଙ୍କା ଫାଇନ୍ କରି ନିଜ କାମ ସାରିଦେଇଛନ୍ତି।
ଅବାଧରେ ଚାଲିଛି ବାଲି ଚୋରା ଚାଲାଣ। ବେଧଡ଼କ ଦିନ ଦ୍ୱିପହରେ ବେଆଇନ ଭାବେ ଚାଲାଣ ହେଉଛି ବାଲି। ଏହି ଦୃଶ୍ୟ ବରଗଡ଼ ଜିଲ୍ଲା ଦେଓଗାଁ ପଞ୍ଚାୟତ ଧମନାମୁଣ୍ଡା ଗାଁର। ନା ରୋକିବାକୁ କେହି ଅଛି, ନା ଯାଞ୍ଚ କରିବାକୁ। ଦୈନିକ ଏଭଳି କାରବାର ଚାଲୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବାଲି ବୋଝେଇ ଭାରୀ ଯାନଗୁଡ଼ିକ ଦେଓଗାଁ କେନାଲ ବ୍ରିଜ୍ ଦେଇ ଯାଉଥିବାରୁ ବ୍ରିଜ୍ଟି ମଧ୍ୟ ବିପଦସଂକୁଳ ଅବସ୍ଥାକୁ ଆସିଯାଇଥିବା ଲୋକେ କହିଛନ୍ତି।
ଯେନ୍ ବ୍ରିଜଟା 1957 ସାଲେ ତିଆରି ହେଇଛେ, କେବଳ ହଲ୍ ଗାଡ଼ି ଇ ଏରିଆର ଲୋକମାନେ ନେବା ଆନବାର୍ ଲାଗି କେବଳ ଚାଷୀମାନଙ୍କର ଉଦ୍ଦେଶ୍ୟ ତିଆରି ହେଇଥିଲା। କିନ୍ତୁ ଆଜି ସେଟା ଟନ୍ ଟନ୍ ଓଜନର ଗାଡ଼ି ଯେନ୍ ଯାଉଛେ, ବ୍ରିଜଟା ଆଉର୍ 8 ଦିନ ଯିବା କି ନାଇଁ ମୁସ୍କିଲ କଥା।
ଜିଲ୍ଲାପାଳ ଅଫିସକେ ଯାଇଥିଲୁ ଆମେ, ସେ ପଦକ୍ଷେପ କାଣା ସେ କହିଲେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେନାଲ ଡିଭିଜନକେ ଜଣେଇ ଦେବୁ ବୋଲି ସେ ଏକ୍ନଲେଜମେଣ୍ଟ ସେମାନେ ଲେଖିଛନ୍। ଇଟା ଚୋରା ଚାଲାଣ ବନ୍ଦ ହେଲେ ଭଲ ହେବା, କାହିଁକି ରାସ୍ତାଘାଟ ବର୍ବାଦ ହଉଛେ, ବାଲି ବି ନଦୀରେ ଆଉ ବର୍ଷା ତ ଅଭାବ ହଉଛି।
1957ରେ କେନାଲ ନିର୍ମାଣ ସମୟରେ ଏ ପୋଲଟି ତିଆରି ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ପୋଲଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏବେ ଭାରୀ ଯାନ ଯାତାୟାତ ଏହି ବ୍ରିଜ୍କୁ ଆହୁରି ବିପଦସଂକୁଳ ଅବସ୍ଥାକୁ ଠେଲି ଦେଇଛି। ସେପଟେ ବରଗଡ଼ ତହସିଲଦାର କହିଛନ୍ତି, ଖବର ପାଇଲେ ଜରିମାନା ଆଦାୟ ହେଉଛି।
ଧମନାମୁଣ୍ଡା ବାଲିଘାଟଟା ଆମର ଅଫିସିଆଲି ସୋର୍ସରେ ନାଇଁ ନ ଏବେ ସେଟା, because ସେଟା ଗୋଟେ ସିଜନାଲ ସୋର୍ସ, ମାନେ ଏବେ ବର୍ଷା ହେଇଛେ, ବାଲି ପଳେଇ ଆସିଛେ। ସେଟା ଯେହେତୁ ପେରିନିଆଲ ସୋର୍ସ ନାଇଁ ସେ, ଆଉ ସେଟା ଆମର ଗଭର୍ଣ୍ଣମେଣ୍ଟ ସୋର୍ସ ଲିଷ୍ଟ ବି ନାଇଁ ନ, ତ ଆମେ ସେଟା ଅକ୍ସନ୍ ନାଇଁ କରି। ଦ୍ୱିତୀୟ ପଏଣ୍ଟ ହେଉଛି, ଯେହେତୁ ସେଟା ଆମର ସରକାରୀ ରାସ୍ତା ନାଇଁ ନ, କ୍ଲିୟର କନେକ୍ଟିଭିଟି ସେ ସୋର୍ସ କେ ନାଇଁ ନ, ମଝିରେ ଜଣଙ୍କ ରୟତି ଜମି ପଡ଼ିଯାଉଛେ ବୋଲେ ହେଥିରେ ବି ଆମେ ତାକେ ଅକ୍ସନ୍ କରି ନାଇଁ ପାରବାର ଚାହିଁଲେ ବି। ଯେହେତୁ ଟେମ୍ପୋରାରିଲି ବାଲି ଅଛେ, ଚାଲିଛେ ଲିଫ୍ଟିଂ, ଆମେ ବି ସେଟା ଯେବେ ଯେବେ ଖବର ପାଉଛୁ, ସାଙ୍ଗେ ସାଙ୍ଗେ ଯାଇକି ଆମେ ଫାଇନ୍ ବି ପକାଉଛୁ।
ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି ବାଲି ଚୋରା ଚାଲାଣକୁ ରୋକାଯାଇ ପାରିଲେ ଦେଓଗାଁ ବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳକୁ ମଧ୍ୟ ସଂକୁଚିତ କରାଯାଇପାରିବ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।